ଆଇପିଏଲ୍ ଇତିହାସରେ ଆରସିବିର ଖେଳାଳିମାନେ ଏକ ଏପରି ରେକର୍ଡ ସୃଷ୍ଟି କରିଛନ୍ତି, ଅନ୍ୟ କୌଣସି ଦଳ କିମ୍ବା ଅନ୍ୟ କୌଣସି ଖେଳାଳି ଏପରି ରେକର୍ଡ ସୃଷ୍ଟି କରିପାରି ନାହାନ୍ତି। ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଆଇପିଏଲ୍ 2008 ମସିହାରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ 2023, ଆଇପିଏଲ୍କୁ 16 ବର୍ଷ ହୋଇଗଲାଣି। ଏବଂ ଏହା ମଧ୍ୟ ଜାଣିଥିବେ କି ଆରସିବି ମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଥର ଆଇପିଏଲ୍ ଟ୍ରଫି ଜିତି ନାହିଁ। ସେହି କାରଣରୁ ଆରସିବିକୁ ସବୁ ସମୟରେ ଟ୍ରୋଲର ଶିକାର ହେବାକୁ ପଡ଼ିଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ତିନି ଖେଳାଳି ବଡ଼ ବଡ଼ ଦଳ ଉପରେ ଭାରି ପଡ଼ିଯାଇଛନ୍ତି? ଚେନ୍ନାଇ ସୁପର କିଙ୍ଗର ପୁରା ଖେଳାଳି ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ 31,723 ରନ୍ କରିଛନ୍ତି ଏବଂ କେକେଆର୍ ମାନେ କଲିକତା ନାଇଟ୍ ରାଇଡର୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ 32,297 ରନ୍ କରିଛନ୍ତି ଏବଂ ଆଇପିଏଲ୍ର ସବୁଠାରୁ ସଫଳତମ ଟିମ୍ ଏବଂ ପାଞ୍ଚ ଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ 34,663 ରନ୍ କରିଥିଲେ। କିନ୍ତୁ ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ଆରସିବିର ଏହି ତିନି ଖେଳାଳି ଟୋଟାଲ ଦଳଠାରୁ ମଧ୍ୟ ଅଧିକ ରନ୍ କରିଛନ୍ତି। ଆରସିବି ପଟୁ ଏହି ଖେଳାଳି ହେଉଛନ୍ତି କିଙ୍ଗ କୋହଲି ଏବଂ ମିଷ୍ଟର 360 ଏବି ଡିଭିଲିୟର୍ସ ଏବଂ ସିକ୍ସର କିଙ୍ଗ କ୍ରିସ୍ ଗେଲ୍। ଏହି ତିନି ଖେଳାଳି ମିଶିକରି ଟୋଟାଲ 35,308 ରନ୍ କରିଥିଲେ। ଏଥିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି କି କେଉଁ ଦଳ ସବୁଠାରୁ ଷ୍ଟ୍ରଙ୍ଗ ଅଟେ। କାରଣ ଆପଣମାନେ ଏହା ପୂର୍ବରୁ ଜାଣିଥିଲେ କି? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।